୨୦୨୪ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳରୁ ବରିଷ୍ଠ ଓ ବଦନାମକୁ ମିଳିବନି ଟିକେଟ୍। ବିଜେଡି ଟିକେଟକୁ ନେଇ ନେତାଙ୍କ ମୁଣ୍ଡବିନ୍ଧା। ସବୁବେଳେ ନବୀନଙ୍କ ନୂଆ ଇଲେକ୍ସନ ଷ୍ଟ୍ରାଟେଜି ନେତାଙ୍କ ମୁଣ୍ଡ ବିନ୍ଧାର କାରଣ। ୨୦୨୪ ଇଲେକ୍ସନରେ ମହିଳା ଓ ଯୁବକଙ୍କୁ ଗୁରୁତ୍ୱ ଦେବ ଦଳ। ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଖରାପ ଥିଲେ ଟିକେଟ୍ ନା। ନିଜ ନିର୍ବାଚନ ମଣ୍ଡଳୀରେ ଖରାପ ପ୍ରଦର୍ଶନ ଥିଲେ ବି ମିଳିବନି ଟିକେଟ୍। ୯୦% ବରିଷ୍ଠ ନେତାଙ୍କୁ ଟିକେଟ୍ ନା। ଗୁଇନ୍ଦା ରିପୋର୍ଟ ଖରାପ ଥିଲେ ବି ମିଳିବନି ଟିକେଟ୍। ଅବଶ୍ୟ କାହାର ଉତ୍ତରାଧିକାରୀ ପାଇପାରନ୍ତି ବା କେହି କେହି ଗଳି ପୋଛି ନେଇପାରନ୍ତି। ୨୦୨୪ ସାଧାରଣ ନିର୍ବାଚନକୁ ନେଇ ଜୋର ଧରିଛି ଟିକେଟ୍ ରାଜନୀତି। ପୁରୁଖା ଓ କଳଙ୍କିତ ବିଜେଡି ନେତାଙ୍କ ଛାତି ଧଡ଼ଧଡ଼। ସୁପର ଗୋଟି ଚାଳନା ଓ ନିର୍ଣ୍ଣାୟକ ଲଢ଼େଇ ପାଇଁ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନାୟକ ନବୀନ ପଟ୍ଟନାୟକ। ତେଣୁ କୌଣସି ଆସନକୁ ହାତଛଡ଼ା ନ କରିବା ଆଶାରେ ଏବଂ ବିଜେପିକୁ କଡ଼ା ଟକ୍କର ଦେବା ଆଶାରେ ଟିକେଟ୍ ବାବଦରେ ନିର୍ଣ୍ଣାୟକ ନିଷ୍ପତ୍ତି ନେବ ବିଜୁ ଜନତା ଦଳ। ଅନେକ ଦଳ ଥିଲେ ବି ପ୍ରମୁଖ ଲଢ଼େଇ ଲଢ଼ିବେ ବିଜେଡି ଓ ବିଜେପି। ସୂର୍ଯ୍ୟନାରାୟଣ ପାତ୍ର, ରୀତା ସାହୁ, ସାବିତ୍ରୀ ଅଗ୍ରୱାଲ, ଅରବିନ୍ଦ ଢାଲି, ଜ୍ୟୋତୀନ୍ଦ୍ରନାଥ ମିତ୍ର, ମଞ୍ଜୁଳା ସ୍ୱାଇଁ, ରଘୁନନ୍ଦନ ଦାସ, ପରଶୁରାମ ଧଡ଼ା, ନୃସିଂହ ଚରଣ ସାହୁ, ପ୍ରମୋଦ ମଲ୍ଲିକ, ନିତ୍ୟାନନ୍ଦ ସାହୁ, ଅନନ୍ତ ଦାସ, ଅମର ଶତପଥୀ, ସୀମାରାଣୀ ନାୟକ, ପ୍ରଫୁଲ୍ଲ ସାମଲ, ବଦ୍ରୀନାରାୟଣ ପାତ୍ର, ଶଶିଭୂଷଣ ବେହେରା, ଉଷା ଦେବୀ, ବିଜୟ ଶଙ୍କର ଦାସ ଏମାନଙ୍କୁ ଟିକେଟ୍ ମିଳିବାର ସମ୍ଭାବନା କମ୍। ବିଲକୁଲ ରାଜନୀତିରେ ନଥିବା ଓ ନିଜ ଅଞ୍ଚଳରେ ଭଲ ପତିଆରା ରହିଥିବା ଯୁବ ଓ ମହିଳାଙ୍କୁ ଅଗ୍ରାଧିକାର ଦେବ ଦଳ। ଉପନିର୍ବାଚନରେ ସଫଳ ହୋଇଥିବା ଯୁବ ନେତାଙ୍କ ଟିକେଟ୍ ସୁରକ୍ଷିତ ଥିଲେ ବି ବିଜୟ ଶଙ୍କର ସେଥିରୁ ବାଦ୍ ପଡ଼ିବେ। ଭଲ ପ୍ରଦର୍ଶନ ଓ ଲୋକପ୍ରିୟତା ପାଇଁ ସେହି ଆସନରୁ ବର୍ତ୍ତମାନର ସାଂସଦ ରାଜଶ୍ରୀ ମଲ୍ଲିକ ଟିକେଟ୍ ପାଇ ମନ୍ତ୍ରୀ ହେବାର ଚର୍ଚ୍ଚା ମଧ୍ୟ ଜୋର ଧରିଛି। କିନ୍ତୁ ଅନ୍ୟପକ୍ଷରେ ଦେଖିଲେ ବିଜୟ ଶଙ୍କର ମଧ୍ୟ କୌଣସିଥିରେ କମ୍ ନାହାନ୍ତି ଏବଂ ତାଙ୍କ ନିଜର ସ୍ଥିତିକୁ ସୁରକ୍ଷିତ କରିବା ପାଇଁ ତାଙ୍କ ଗୋଟି ଚାଳନା ମଧ୍ୟ ଜାରି ରହିଛି। ଯଦି ବି ରାଜଶ୍ରୀ ମଲ୍ଲିକ ସେହି ସ୍ଥାନରୁ ଟିକେଟ୍ ପାଆନ୍ତି, ତେବେ ତାଙ୍କୁ ଜିତିବା ପାଇଁ ମଧ୍ୟ ବିଜୟ ଶଙ୍କରଙ୍କ ସହ ହାତ ମିଶାଇବାକୁ ପଡ଼ିବ। ପୌର ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମରେ ଦଳର ଖରାପ ପ୍ରଦର୍ଶନ ମଧ୍ୟ ପ୍ରଭାବିତ କରିପାରେ ଗଞ୍ଜାମ ରାଜନୀତିକୁ। ବାଦ୍ ପଡ଼ିପାରନ୍ତି ପୁରୁଣା ବିଧାୟକ। ତେବେ ଦେଖିବାକୁ ବାକି ରହିଲା କିପରି ପ୍ରସ୍ତୁତ ହେଉଛି ବିଜେଡିର ରଣନୀତି ଆଉ କିପରି ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେଉଛି BJD। Bureau report, news and Odia dot in.